ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଇନଫର୍ମେସନ୍। ପ୍ରଥମତଃ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ ଜଣାଇବି, +3ରେ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଯେ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ ବୋଲି, ତାହା ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ଯାହାକି ସେମାନେ +3 ଆଡ଼ମିସନ୍ଟିକୁ ନେଇପାରିବେ। ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଏକ ସମ୍ବାଦ ପେପରର ଗୋଟିଏ ଆର୍ଟିକଲଟେ ଦେଖାଉଛି। କ'ଣ ନା +3 ବା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 23 ଆବେଦନ ହୋଇ ମେଧା ତାଲିକା 3ରେ ପ୍ରକାଶ ପାଇବ। ତେଣୁ ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ 3 କଲେଜର ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବ। ଆଶା ଛାତ୍ରଛାତ୍ରୀମାନେ 23 ତାରିଖ 11ଟାରୁ 28 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ। ଡିସେମ୍ବର 3 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟ୍କୁ ଯିବା, ଅଫିସିଆଲ ନୋଟିଫିକେସନ୍କୁ ଯିବା। Government of Odisha Higher Secondary Education ତରଫରୁ ଏ ଲେଟରଟି ଆସିଛି। ଫ୍ରମ୍ କାର ନା doctor Rajesh Kumar Sahu, OAS, Deputy Director, Performance Tracking Call। କ'ଣ କାହାକୁ ଦେଇଛନ୍ତି? All principal of the government college and non government college under higher। Subject କ'ଣ ଅଛି ନା guideline and deadline phase 2 admission degree college first year for second session 2021-2022। କ'ଣ ଇନଭାଇଟ୍ କରାଯାଇଛି କାହାକୁ ନା invite to directed information phase 2 admission degree college first year SAMS will be held on guideline mention below। ଏହା କ୍ୟାଟାଗୋରୀ ଆପ୍ଲିକେସନ୍ ଏଲିଜିବଲ୍ ଆପ୍ଲିକେସନ୍ ନିଆଯିବ। ତେଣୁ ପ୍ରିଭିୟସଲି ସିଲେକ୍ଟେଡ଼ ଯେଉଁମାନେ ପକାଇଥିଲେ ପୂର୍ବରୁ, ସେମାନେ ପକାଇ ପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ଅଲଗା କଲେଜରେ, ସେମାନେ ବି ମଧ୍ୟ ପକାଇ ପାରିବେ। ଫେଜ୍ 2ରେ ଯେଉଁମାନେ ଆଡ଼ମିସନ୍ ନେଇଯାଇଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇନପାରିଛନ୍ତି ସେମାନେ ପକାଇବେ। ଯେଉଁମାନେ ଆଦୌ ମୋଟେ ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନେ ମଧ୍ୟ ପକାଇ ପାରିବେ। ଆଉ ଏଇ କମନ୍ ଆପ୍ଲିକେସନ୍ ଫର୍ମ କ'ଣ ରହିବ ନା ପଏଣ୍ଟ 1 ରହିଲା, ଫେଜ୍ 1ରେ ବାଲାନ୍ସ ଡିପୋଜିଟ୍ କରିଥିଲେ, ସେମାନେ ସାମ୍ସ ପୋର୍ଟାଲ୍ ଯାଇ ସେଇ ୟୁଜର୍ ନେମ୍, ସେଇ ID, ସେଇ ପାସୱାର୍ଡ଼ ଦେଇ ପୁଣି ଥରେ ଆଡ଼ମିସନ୍ କରିପାରିବେ। ଆଉ ସେମାନଙ୍କ ଆଉ ରିଜର୍ଭେସନ୍ ଫିଜର୍ଭେସନ୍ ସବୁ ରହିବ। ପଏଣ୍ଟ 2 ରହିଲା କ'ଣ ନା ଯେଉଁମାନେ ଆଦୌ ଆଡ଼ମିସନ୍ କରିନଥିଲେ, ସେମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ମଧ୍ୟ ନୂଆ ରେଜିଷ୍ଟ୍ରେସନ୍ କରି ଫ୍ରେସର୍ ଆପ୍ଲିକେସନ୍ରେ ପକାଇ ପାରିବେ। ମିନିମମ୍ ଚଏସ୍ 5ଟା କଲେଜ ଚଏସ୍, ମ୍ୟାକ୍ସିମମ୍ 20ଟା ଚଏସ୍ ଦେଇପାରିବେ। ଫାଷ୍ଟ ସିଲେକ୍ସନ୍ ପାଇଁ କ'ଣ ସେମାନଙ୍କର ସମସ୍ତଙ୍କର କ୍ୟାଟେଗୋରୀ ୱାଇଜ୍ ମାନେ ସିଲେକ୍ସନ୍ ହେବ ଓ +2 ମାର୍କକୁ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଏଥିରେ ସ୍ଲାଇଡ୍ ଅପ୍ ଫ୍ୟାସିଲିଟି ରହିବ ନାହିଁ। ଯେଉଁ ସ୍ଲାଇଡ୍ ଅପ୍ ଆମେ କରିଦେଉଥିଲେ +2ରେ, +3ରେ, ଯେଉଁଥିରେ ବି କ'ଣ ହେଉଥିଲା ନା ଉପରକୁ ସ୍ଲାଇଡ୍ କରି ପଳାଉଥିଲେ, ଏଥିରେ ସ୍ଲାଇଡ୍ ଅପ୍ ଫ୍ୟାସିଲିଟି ରହିବ ନାହିଁ। ଯେଉଁଭଳି ପକାଇବେ ସେଇଭଳି ଅନୁସାରେ ସିଲେକ୍ସନ୍ ଆସିବ। ପ୍ରଥମ ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେବ samsodisha.gov.inରେ 23 ନଭେମ୍ବର 2021 ଦିନ 11ଟା ବେଳେ। ଲାଷ୍ଟ ଡେଟ୍ ଆପ୍ଲିକେସନ୍ କେବେ ନା 28 ନଭେମ୍ବର 2021 ଦିନ 11ଟା 45, ରାତି 11ଟା 45 ବେଳେ। ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 3 ଡିସେମ୍ବର 2021 ଦିନ 2ଟା ବେଳେ। ତାପରେ ଆସିଲା କ'ଣ, ଆପଣମାନେ 3 ଡିସେମ୍ବର 2021 ସନ୍ଧ୍ୟା 5ଟା ଠାରୁ ଯେଉଁମାନେ ସିଲେକ୍ସନ୍ ହେଲେ, 6 ଡିସେମ୍ବର 2021 ରାତି 11ଟା ପର୍ଯ୍ୟନ୍ତ ବାଲାନ୍ସ ପେମେଣ୍ଟ କରିପାରିବେ ବା ଫି ଦାଖଲ କରିପାରିବେ। 4 ଡିସେମ୍ବର 2021ରୁ 7 ଡିସେମ୍ବର 21 ମଧ୍ୟରେ କଲେଜରେ ଆଡ଼ମିସନ୍ ନେଇପାରିବେ। ତାପରେ 4 ଡିସେମ୍ବର 2021ରୁ 7 ଡିସେମ୍ବର 21 ମଧ୍ୟରେ ଷ୍ଟୁଡେଣ୍ଟମାନେ ଫାଷ୍ଟ ମେରିଟ୍ ଲିଷ୍ଟକୁ କଲେକ୍ସନ୍ କରିପାରିବେ। ତାପରେ ପୁଣି ଆସିଲା, ଯେଉଁମାନେ ଆଡ଼ମିସନ୍ ନ ନେଇପାରିଲେ ସେମାନଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଆସିବ। କ'ଣ ନା 10 ଡିସେମ୍ବର 2021 ଦିନ 2ଟା ଠାରୁ ଆସିବ। ସେମାନେ କ'ଣ କରିବେ ନା 10 ଡିସେମ୍ବର 2021 ସନ୍ଧ୍ୟା 5ଟା ଠାରୁ 13 ଡିସେମ୍ବର 2021 ରାତି 12ଟା 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଫି ଦାଖଲ କରିପାରିବେ। ପୁଣି କ'ଣ ହେଲା ନା ସେମାନେ 11 ଡିସେମ୍ବର 2021ରୁ 14 ଡିସେମ୍ବର 2021 ମଧ୍ୟରେ ଯାଇ କଲେଜରେ ନାମ ଲେଖାଇ ପାରିବେ। ତାପରେ 17 ଡିସେମ୍ବର 2021ରେ ସେମାନଙ୍କ ପାଇଁ ପୁଣି ଗୋଟେ ଯେଉଁ କଲେଜରେ ରହିଗଲା ଯେତିକି ସିଟ୍, ପୁଣି ଗୋଟେ ପବ୍ଲିକେସନ୍ ହେବ, ଗୋଟେ ଭ୍ୟାକେଣ୍ଟ ସିଟ୍, ଯେଉଁ ଭ୍ୟାକେଣ୍ଟ ସିଟ୍କୁ ଆଉ 18 ଡିସେମ୍ବର 2021 ପାଇଁ ସମସ୍ତେ ପକାଇ ପାରିବେ। 18 ଡିସେମ୍ବର 2021ରେ ପକାଇଲେ ସେମାନେ କ'ଣ କରିବେ ନା 20 ଡିସେମ୍ବର 2021ରେ ତା'ର ଅପସନ୍ ପାଇଁ ଆସିବ, ଲଗ୍ଇନ୍ ଅପଡ଼େସନ୍ ହେବ, ଯାହାଦ୍ୱାରା ସେମାନେ ପୁଣି ଆଡ଼ମିସନ୍ ନେଇପାରିବେ। 20 ଡିସେମ୍ବର 2021ରେ ଆପ୍ଲିକେସନ୍ ସେମାନେ କ'ଣ କରିବେ ନା 20 ଡିସେମ୍ବର 2021ରେ ସିଲେକ୍ସନ୍ ଅପସନ୍ ନେଇ ପୁଣି କ'ଣ ଡକୁମେଣ୍ଟ କଲେଜରେ ଦାଖଲ କରି 24 ଡିସେମ୍ବର 2021ରେ କ'ଣ ଫାଇନାଲ୍ ଅପଡ଼େସନ୍ ଇ ଆସିଯିବ, ଯାହାକି ଆଉ ଆଡ଼ମିସନ୍ ହୋଇପାରିବ ନାହିଁ। ଆପଣମାନେ ଏଇ ସୁଯୋଗଟି ଛାଡ଼ନ୍ତୁ ନାହିଁ। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ବଡ଼ ବଡ଼ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ସୁଯୋଗଟି ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧା ହେବ, ଆଉ ଆଡ଼ମିସନ୍ ହୋଇପାରିବେ ନାହିଁ। ଆଶା କରେ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ ସେଠାରେ ଜଏନ୍ କରିପାରିବେ। Thank you, God bless you.